ଜାଗା ନାଁ ହେଉଛି ଫ୍ରିଡ଼ମ୍ ସ୍କୋୟାର, ଯେଉଁ ସବୁଠୁ ବଡ଼ ମିସାଇଲ୍ ପଡ଼ିଥିଲା ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଉପରେ। ସେ ମିସାଇଲ୍ଟା ଆମର ଯେଉଁ ବିଲ୍ଡିଂ ଉପରରୁ ହେଇକି ଯାଇଥିଲା। ଆମେ ଶୁଣିପାରିଥିଲୁ ସେ ସାଉଣ୍ଡଟା କି ମିସାଇଲ୍ ଗୋଟେ ମୁଁ କିଛି ଗୋଟେ ଯାଉଛି। ଆମେ ଭାବିଥିଲୁ ମେ ବି ଏଇଟା ଗୋଟେ ଫାଇଟର ଜେଟ୍ ମୁଭମେଣ୍ଟ କରୁଛି, ବଟ୍ ଜଷ୍ଟ ଟିକେ ସେକେଣ୍ଡସ୍ ପରେ ହିଁ ସେଇଟା ବହୁତ ଜୋର ଗୋଟେ ସକ୍ ୱେଭ୍ ଦେଲା। ଆମ କାଚ ମାଚ ମାନେ ଥରିଗଲା ବହୁତ ଜୋରସେ। ଆମେ ବହୁତ ଜୋରସେ ସେଇ ମୁମେଣ୍ଟରେ ଆମେ ଫ୍ଲାଟ୍ରେ ଥିଲୁ, ଆମେ ବହୁତ ଡରିଗଲୁ।
ୟୁକ୍ରେନରେ ଏବେ ବି ଯୁଦ୍ଧ ପରିସ୍ଥିତି ଅଛି, କିନ୍ତୁ ସେଇଠୁ ଫେରିଛନ୍ତି, ଯୁଦ୍ଧଭୂମିରୁ ଫେରିଛନ୍ତି କିଛି ଡାକ୍ତରୀ ଛାତ୍ରଛାତ୍ରୀ। ନିଜ ଜୀବନକୁ ବାଜି ଲଗାଇ ସେମାନେ ସ୍ୱଦେଶ ଫେରିଛନ୍ତି। ତାଙ୍କ ସାଥିରେ କଥା ହେବା ଆଉ ଜାଣିବା ପ୍ରକୃତରେ କିଭଳି ଥିଲା ସେଠିକାର ମୁହୂର୍ତ୍ତ ଆଉ ପ୍ରକୃତରେ ସେଇଠୁ ଆସିବା କେତେ କଷ୍ଟ ଥିଲା। ଯଦି ଦେଖିବା, ସମସ୍ତେ ଆସିଛନ୍ତି, ସମସ୍ତେ ଆସିକି ଖୁସି ମନାଉଛନ୍ତି, କିନ୍ତୁ ବୋଧେ ଏବେ ବି ଆପଣ ସେ ପୁରୁଣା ସମୟ ଭୁଲି ପାରୁନାହାନ୍ତି, ଗତ 10 ଦିନର କଥା।
ହଁ, ସିଚୁଏସନ୍ ବହୁତ ଖରାପ ଥିଲା। ମାନେ ଆମକୁ ଚାରିଆଡ଼େ ବମ୍ ଶୁଭିବା, ମିସାଇଲ୍ ଏସବୁ ସାଉଣ୍ଡ ଶୁଭୁଥିଲା। ବାକି ଆମକୁ ସେଠି ଆମ କନସଲଟାନ୍ସି ଯିଏ ଏଇଠି ଅଛନ୍ତି ସ୍ୱାଧୀନ ସାର୍, ସେ ଆମକୁ କେମିତି ଆମେ ସେଫ୍ ରହିବୁ ସେଥିପାଇଁ ଆମକୁ ସେଲ୍ଟର, ଅଣ୍ଡରଗ୍ରାଉଣ୍ଡ ଏସବୁରେ ରଖିଥିଲେ। ଆଉ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ସେଠି ଖାଇବାର ସୁବିଧା ବି ଯୋଗାଇ ଦେଉଥିଲେ। ସେଠୁ ମେନ୍ କଥା ହେଉଛି ବର୍ଡ଼ର କ୍ରସ୍ କରି ଆସିବାଟା, ଟ୍ରାନ୍ସପୋର୍ଟେସନର ଫ୍ରି ଅଫ୍ କଷ୍ଟରେ ସୁବିଧାରେ ସେଫଲି ଆମକୁ ଆଣିକି ବର୍ଡ଼ର କ୍ରସ୍ କରିଦେଇଥିଲେ ଆଣ୍ଡ ଦିଲ୍ଲୀରୁ ବିବିଏସ୍ଆର୍ର ସ୍ପେଶାଲ ଫ୍ଲାଇଟ୍ର ବ୍ୟବସ୍ଥା ବି କରିଦେଇଥିଲେ। So thank you so much ତାଙ୍କର ଏସବୁ ଏଫର୍ଟ ପାଇଁ।
ଯେହେତୁ ଆପଣ ଫେରି ଆସିଛନ୍ତି, କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛି ଆଉ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ସେମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ସେଇଠି ପ୍ରତି ମୁହୂର୍ତ୍ତ କେତେ କଷ୍ଟରେ ଆପଣ ଥିଲେ ସେଇ ସମୟରେ?
କଷ୍ଟ ମିନ୍ସ ସେଠି ଆମକୁ ବାହାରୁ ବାହାରିବାଟା ବହୁତ ପ୍ରୋବ୍ଲେମ୍ ଥିଲା। ତାପରେ ଖାଇବାର ସର୍ଟେଜ୍ ହେଉଥିଲା, ପାଣିର ବି ସର୍ଟେଜ୍ ହେଉଥିଲା। ମାର୍କେଟରେ ଖାଇବା ସରି ସରି ବହୁତ ଆସୁଥିଲା। ଆମେ ବାହାରକୁ ବି ବାହାରି ପାରୁନଥିଲୁ, କାହିଁକିନା କର୍ଫ୍ୟୁ ଷ୍ଟାର୍ଟ ହେଇଯାଏ, ତାପରେ ବମ୍ ଷ୍ଟାର୍ଟ ମାନେ ସାଉଣ୍ଡ, ତ ସେସବୁ ସିଚୁଏସନ୍ ପାଇଁ ଆମକୁ ମିନିମମ୍ 24 ଘଣ୍ଟାରୁ ପ୍ରାୟ ଟାଇମ୍ ରହିବାକୁ ପଡ଼ୁଥିଲା ସେଲ୍ଟର ଭିତରେ ହିଁ।
ଘର ସହିତ ଯେତେବେଳେ ଅନଲାଇନରେ କଥା ହେଉଥିଲେ, କେତେ ଘର ଲୋକ କେତେ ଭୟଭୀତ ହେଉଥିଲେ?
ହଁ, ପ୍ୟାରେଣ୍ଟସ୍ ତ ଭୟଭୀତ ହେବେ, କାହିଁକିନା ସେମାନେ ନ୍ୟୁଜ୍ ଦେଖୁଛନ୍ତି ସବୁ। ଆମେ ଦୂରରେ ବି ଅଛୁ, ତ ତାଙ୍କୁ ଆମେ ଏଇଟା ବି ଆଶ୍ୱାସନା ଦେଉଥିଲୁ ଯେ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଆସିପାରିବୁ ଠିକ୍ସେ, କାହିଁକିନା ଆମର ସେଠି ସ୍ୱାଧୀନ ସାର୍ ଅଛନ୍ତି, ସେ ଆମର ସବୁ ଖ୍ୟାଲ ନେଉଛନ୍ତି। ତ ତାଙ୍କେ ଓଭିୟସଲି ଟିକେ ଟେନସନ୍ରେ ରହିବେ, ବାକି ଆମେ ତାଙ୍କୁ ସେତିକି ଆଶ୍ୱାସନା ଦେଇପାରୁଥିଲୁ।
ଏମିତି ସିଚୁଏସନ୍ ଆସିଲା କି ଆପଣ ଡରି ଯାଉଥିଲେ କି ଏବେ କିଛି ବି ଘଟଣା ଘଟିପାରେ?
ଆଜ୍ଞା, ଆକ୍ଚୁଆଲି କ'ଣ ହେଉଥିଲା କି ଆମକୁ ଦିନରେ କେତେ ଘଣ୍ଟା ଆମକୁ ମାନେ ଫ୍ରି ଛଡ଼ା ହେଉଥିଲା କି ଆପଣଙ୍କୁ ଯେତେ ବି ରିସୋର୍ସେସ୍ ଆଣିବାର ଅଛି। ଯଦି ଆମକୁ ଅବଭିୟସଲି ଆମ ପାଖରେ ଲିମିଟେଡ଼ ରିସୋର୍ସେସ୍ ଥିଲା, ଖାଇବା କମ୍ ଥିଲା, ପାଣି କମ୍ ଥିଲା, ତ ଆମକୁ କୁହାହେଉଥିଲା କି ଏଇ ମୁମେଣ୍ଟରେ ଆପଣ ବାହାରେ ଯାଇପାରିବେ, ଯଦି ଆପଣଙ୍କୁ ଅପରଚ୍ୟୁନିଟି ମିଳୁଛି ତ ଆପଣ ଦୋକାନରୁ କିଛି କିଣିକି ଆଣିପାରିବେ। ତ ଆମେ ସେ ମୁମେଣ୍ଟରେ କେବେ କେବେ ବାହାରକୁ ଯାଉଥିଲୁ। ବାକି ବାହାର ପରିସ୍ଥିତି, ମାର୍କେଟ ପରିସ୍ଥିତି ବହୁତ ଖରାପ ଥିଲା। ତ ଏମିତି ବି ଦେଖିବାକୁ ମିଳୁଥିଲା କି ପିଲାମାନେ ଲାଇନ୍ରେ ଠିଆ ହେଉଥିଲେ, କିନ୍ତୁ କାହାକୁ କିଛି ମିଳୁନଥିଲା। ବହୁତ ଦୋକାନ ସାରା ମାନେ ଲୋକମାନେ ସେଇଠୁ ଲୋକାଲ୍ସ ମାନେ ଦୋକାନ ଭଙ୍ଗା ଭଙ୍ଗି କରିକି ମାନେ ସବୁ ଜିନିଷପତ୍ର ସବୁ ଲୁଟି ନେଉଥିଲେ। ତ ଖାଇବାଟା ବହୁତ ପ୍ରୋବ୍ଲେମ୍ ହେଇଥିଲା। ଆମେ ମିନିମମ୍ 10 ଡେଜ୍ ହେଇଥିବ ଆମେ ମାନେ ପ୍ରପର୍ ମିଲ୍ ଆମେ ଖାଇନୁ। ସ୍ନାକ୍ସରେ କାମ ଚାଲିଛୁ, ବିସ୍କେଟ୍, ଫ୍ରୁଟ୍ସ ଏମିତି। ଆଉ ପାଣି ଆମକୁ ପିଓର ୱାଟର୍ ମିଳୁନଥିଲା ଡିଷ୍ଟିଲ୍, ତ ଆମେ ଟ୍ୟାପ୍ ପାଣିରେ କାମ ଚଳାଉଥିଲୁ। ଆମ ଆଉ ରୁମ୍ରେ ରହିବା, ଆମେ ନିଜ ଫ୍ଲାଟ୍ରେ ରହିବାଟା ଭାରି କଷ୍ଟ ହେଇଯାଇଥିଲା, କାହିଁକି ଏଭ୍ରି ସେକେଣ୍ଡ, ଏଭ୍ରି ମୁମେଣ୍ଟ ବହୁତ ଜୋରସେ ମାନେ ସକ୍ ୱେଭ୍ସ ଆସୁଥିଲା ବମ୍ସ ଆଉ ମିସାଇଲ୍ସର। ତ ବହୁତ ଅନସେଫ୍ ଲାଗୁଥିଲା ଆମକୁ ରୁମ୍ରେ ରହିବାର। ତ ଆମେ ମାନେ ରୁମ୍ରେ ରହିବାଟା ଆମ ପାଇଁ ଗୋଟେ ଅପସନ୍ ନଥିଲା। ତ ଆମେ ସବୁ ପ୍ରତି ମୁମେଣ୍ଟ ଆମେ ମେଟ୍ରୋକୁ ଯିବା ଚେଷ୍ଟା କରୁଥିଲୁ। ଯେହେତୁ ସମସ୍ତଙ୍କ ରୁମ୍ ପାଖରେ ମେଟ୍ରୋଟା ନଥିଲା, ତ ସେଇଟା ବି ମାନେ ବାହାରକୁ, ରୁମ୍ରୁ ବାହାରକୁ ବାହାରିକି ମେଟ୍ରୋ ଯାଇ ମାନେ ଚାଲି ଚାଲି ଯିବାଟା, ସେଇଟା ବି ଗୋଟେ ମାନେ ବହୁତ ମାନେ ରିସ୍କି କାମ। ଆଉ ଯେହେତୁ ଆପଣ ନ୍ୟୁଜ୍ ପାଇଥିବେ, ଗୋଟେ ପିଲାଟି ଏବେ ମାନେ ସର୍ଟ ହେଇକି ମରିଥିଲା, ମାନେ because ସେ ଗୋଟେ ଦୋକାନ ସାମ୍ନାରେ ଠିଆ ହେଇକି। ସେମିତି ମାନେ ସିଚୁଏସନ୍ଟା ବହୁତ, ଆମେ ଯେତେବେଳେ ବି ବାହାରେ ଯାଉଥିଲୁ, ଆମେ ଦେଖିପାରୁଥିଲୁ କି ଆର୍ମି ମାନେ ରଷିଆନ୍ ଆର୍ମି, ୟୁକ୍ରେନ୍ ଆର୍ମି ସବୁ ଗାଡ଼ିରେ ମାନେ ଏପଟ ସେପଟ ଟ୍ରାଭେଲ୍ କରୁଥିଲେ, ପେଟ୍ରୋଲିଂ କରୁଥିଲେ। ଆଉ ଗନ୍ ଫାୟାର୍ସ ବହୁତ କମନ୍ ଥିଲା, ସାଉଣ୍ଡସ୍। ତ ଏମିତି ମାନେ ମୁଁ ଏହା କହି ମାନେ କହିବାକୁ ଚାହୁଁନି କି ମାନେ ମୁଁ ଆସିକି ଖୁସି ଅଛି, କିନ୍ତୁ କାହିଁକି ମୋ ଟିଚର୍ସ ଏବେ ବି ମାନେ ୟୁକ୍ରେନ୍ରେ ଅଛନ୍ତି, ସେମାନେ ବି ଏବେ ବି ଷ୍ଟକ୍ ହେଇକି ଅଛନ୍ତି। ଆଉ ମୁଁ ତାଙ୍କେ ତାଙ୍କ ଫ୍ୟାମିଲିକୁ ଛାଡ଼ିକି ବାହାରିବାକୁ ମାନେ ଚାହୁଁନାହାନ୍ତି, କାହିଁକିନା ତାଙ୍କ ପୁରା ମାନେ ବହୁତ ସାରା ମାନେ ଫ୍ୟାମିଲି ମେମ୍ବର୍ସ ତାଙ୍କେ ସେଇଠି ଅଛନ୍ତି। ଆଉ ଏବେ ପ୍ରୋବ୍ଲେମ୍ ଏହା କି ୟୁକ୍ରେନ୍ରୁ ବାହାରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆଉ ପ୍ରୋବ୍ଲେମ୍ ଏହା କି ଆଉ ବାହାରିବା ପାଇଁ ଟ୍ରାନ୍ସପୋର୍ଟେସନ୍ ସୁବିଧା କିଛି ନାହିଁ। ଟ୍ରେନ୍ ମାନେ ଟ୍ରେନ୍ରେ ଭିଡ଼ ହେଉଛି, ଆଉ ଫ୍ୟାମିଲି ମେମ୍ବର୍ସ କିଏ କିଏ ଯାଇପାରୁଛନ୍ତି, କିଏ କିଏ ରହିଯାଉଛନ୍ତି। ଆଉ ପ୍ରାୟୋରିଟି ସେଇଠି ଛୁଆମାନଙ୍କୁ ଆଉ ଝିଅମାନଙ୍କୁ ବେଶୀ ଆଗରେ ଦିଆହେଉଛି। ତ ସେଇ
ଯେତେବେଳେ ଆପଣମାନେ ସେଠୁ ବାହାରିକି ଆସିଲେ, କିନ୍ତୁ ଏବେ ସେଠି ଆପଣଙ୍କ ଟିଚର ମାନେ, ଲେକ୍ଚର ମାନେ ସେଇଠି ଅଛନ୍ତି, ତ ତାଙ୍କ ସହିତ କଥାବାର୍ତ୍ତା ହେଇପାରୁଛି କି ସେମାନେ କେମିତି ଅଛନ୍ତି, କ'ଣ?
ହଁ, ଏବେ ରିସେଣ୍ଟଲି କଥାବାର୍ତ୍ତା ହେଇଥିଲା। ଏବେ ଯେଉଁମାନେ ବି ଟିଚର୍ ବି ଅଛନ୍ତି ସେଇଠି Ukraine, most of them try କରୁଛନ୍ତି କେମିତି ୟୁକ୍ରେନ୍ ଛାଡ଼ିକି ଜଲ୍ଦି ମାନେ ବାହାର ଏରିଆକୁ ପଳେଇବେ। ଆଉ ଯେଉଁମାନେ ଯାଇପାରୁନାହାନ୍ତି, ସେମାନେ ତାଙ୍କ ନିଜ ପାଖାପାଖି ସେଲ୍ଟର୍ସରେ ଅଛନ୍ତି, ସେଫଲି ଅଛନ୍ତି। କିନ୍ତୁ ଖାଇବା ରିସୋର୍ସେସ୍ ଏବେ ବି ତାଙ୍କର ପ୍ରୋବ୍ଲେମ୍ ହେଉଛି, ପାଣି ପାଇଁ ପ୍ରୋବ୍ଲେମ୍ ହେଉଛି। ତ ଏତିକି ଆମକୁ ନ୍ୟୁଜ୍ ମିଳିଥିଲା ଆମ ଟିଚରମାନଙ୍କଠୁ।
ଏମିତି ଲାଇଫ୍ରେ ଇଏ ବୋଧେ ଏଇ ମୋମେଣ୍ଟ କେବେ ବି ଜୀବନରେ କାହା ସହିତ ଘଟିନଥିବ, ଯେଉଁମାନେ ସେଇଠି ଥିଲେ ସେମାନେ ହିଁ ଜାଣିଛନ୍ତି। ଏମିତି କ'ଣ ଦୃଶ୍ୟ ଥିଲା ଯାହା ଆଜି ପର୍ଯ୍ୟନ୍ତ ଆପଣ ଭୁଲି ପାରୁନାହାନ୍ତି ଗତ 10 ଦିନ ଭିତରେ?
ମୋତେ ଏବେ ବି ମନେ ଅଛି, ଯେଉଁ ଆମର ଗୋଟେ ମେଜର ମିସାଇଲଟା ପଡ଼ିଥିଲା, ଯେଉଁ ଆମର ଜାଗା ନାଁ ହେଉଛି ଫ୍ରିଡ଼ମ୍ ସ୍କୋୟାର, ଯେଉଁ ସବୁଠୁ ବଡ଼ ମିସାଇଲ୍ ପଡ଼ିଥିଲା ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଉପରେ। ସେ ମିସାଇଲଟା ଆମର ଯେଉଁ ବିଲ୍ଡିଂ ଉପରରୁ ହେଇକି ଯାଇଥିଲା। ଆମେ ଶୁଣିପାରିଥିଲୁ ସେ ସାଉଣ୍ଡଟା କି ମିସାଇଲ୍ ଗୋଟେ ମୁଭ୍ କିଛି ଗୋଟେ ଯାଉଛି। ଆମେ ଭାବିଥିଲୁ ମେ ବି ଏଇଟା ଗୋଟେ ଫାଇଟର ଜେଟ୍ ମୁଭମେଣ୍ଟ କରୁଛି, ବଟ୍ ଜଷ୍ଟ ଟିକେ ସେକେଣ୍ଡସ୍ ପରେ ହିଁ ସେଇଟା ବହୁତ ଜୋର ଗୋଟେ ସକ୍ ୱେଭ୍ ଦେଲା। ଆମ କାଚ ମାଚ ମାନେ ଥରିଗଲା ବହୁତ ଜୋରସେ। ଆମେ ବହୁତ ଜୋର ସେଇ ମୁମେଣ୍ଟରେ ଆମେ ଫ୍ଲାଟ୍ରେ ଥିଲୁ, ଆମେ ବହୁତ ଡରିଗଲୁ। ତ ସେଇଟା ବହୁତ ମାନେ ଆମ ପାଇଁ ଭୟଭୀତ ମୁମେଣ୍ଟ ଥିଲା କି ଆମେ ମାନେ ଜାଣିପାରିଲୁନି କି କ'ଣ ହେଲା ସେଇଠି। ତାପରେ ଆମକୁ ଜଣାପଡ଼ିଲା କି ନା, ଗୋଟେ ଆମ ଘର ଆମଠୁ ସେଇ ଜାଗାଟା ହାର୍ଡ଼ଲି 2 କିଲୋମିଟର୍ସ ଡିଷ୍ଟାନ୍ସରେ। ତ ଆମେ ସେଇ ମୁମେଣ୍ଟରେ ଜାଣିପାରିଲୁ କି ସେଇଟା ଗୋଟେ ବହୁତ ବଡ଼ ମିସାଇଲ୍ ଥିଲା ଆଉ ଆମେ ବି ତାଇରେ ମାନେ ଏଫେକ୍ଟ ହେବା ଚାନ୍ସ ଥିଲା ଗୋଟିଏ।
ଫାଇନାଲି ଓଡ଼ିଶା ପହଞ୍ଚିଲା ପରେ ନିଶ୍ୱାସ ନେଉଛନ୍ତି କି ହଁ, ଜୀବନ ବଞ୍ଚିଯାଇଛି?
ଆଜ୍ଞା, ରିଲିଫ୍ ଲାଗୁଛି, ବଟ୍ ଖରାପ ବି ଲାଗୁଛି ଯେଉଁମାନେ ୟୁକ୍ରେନିଆନ୍ ସିଭିଲିଆନ୍ସ ଏବେ ବି ସେଇଠି ଫସିକି ଅଛନ୍ତି।
ଇଏ ନିହାତି ଖୁସି ଅଛନ୍ତି, କିନ୍ତୁ ତା ମଧ୍ୟରେ ଆଉ ଏକ କଥା ବି କି ଯେଉଁମାନେ ତାଙ୍କୁ ପାଠ ପଢ଼େଇଛନ୍ତି, ଯେଉଁମାନେ ୟୁକ୍ରେନରେ ବି ଅଛନ୍ତି, ତାଙ୍କ ଟିଚର ମାନେ, ତାଙ୍କ ଲେକ୍ଚରର ମାନେ, ସେମାନେ ପ୍ରକୃତରେ ଏବେ କେମିତି ଅଛନ୍ତି, ସେ ପ୍ରଶ୍ନ ଏବେ ସେମାନଙ୍କ ମନରେ ବି ଉଙ୍କି ମାରୁଛି। ସେମାନେ ସୁରକ୍ଷିତ ବାହାରି ଆସନ୍ତୁ, ସେ ଆଶା ମଧ୍ୟ ସେମାନେ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।